ମିଲର ଠିକ୍ ନାହାନ୍ତି, ମଧ୍ୟସ୍ଥି ଠିକ୍ ନାହାନ୍ତି, ଟଙ୍କା ବି ଠିକ୍ ସମୟରେ ଡିପୋଜିଟ୍ ହେଉନି। ମୁଁ ଗୋଟେ ଚାଷୀ, ଗଲା ବର୍ଷ 70 ବସ୍ତା ଧାନ ବହୁ କଷ୍ଟରେ ମୁଁ ଦେଲି। ଏମାନେ ଠିକ୍ ଭାବେ ଡିଲିଂ ଠିକ୍ କରୁନାହାନ୍ତି ଏବଂ ଯେଉଁଠି ଯେଉଁଠି ଧାନ ଡିପୋଜିଟ୍ ହେବା କଥା ସେଠି କୌଣସି ଧାନ ରଖିବା ପାଇଁ ବ୍ୟବସ୍ଥା ନାହିଁ। ମଣ୍ଡି ସବୁ ରାସ୍ତା ନାହିଁ, ପାଣି କାଦୁଅ ଭିତରେ, ଟେଣ୍ଟ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ମଣ୍ଡିରେ ଧାନ ଲୋକ ପହଞ୍ଚେଇ ପାରୁନାହାନ୍ତି, ପଇସା ନାହିଁ, ଠିକ୍ ସମୟରେ ଧାନ ବିକ୍ରି ହେଇପାରୁନି, ଚାଷୀ ଆମେ ଦେଇପାରୁନୁ। ତେଣୁ ସେଥିପାଇଁ ସରକାର ଦାୟୀ। ମଣ୍ଡି ଠିକ୍ ନାହିଁ, ମଣ୍ଡିର ଆରେଞ୍ଜମେଣ୍ଟ ନାହିଁ, ମଣ୍ଡିରେ ଇଲେକ୍ଟ୍ରିକ୍ ନାହିଁ, ମଣ୍ଡିରେ ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ, ଧାନ ରଖିବା ପାଇଁ ନାହିଁ। ମଧ୍ୟସ୍ଥି ହଇରାଣ କରୁଛନ୍ତି, ଡିଲର ବି ହଇରାଣ କରୁଛନ୍ତି, ପଇସା ଠିକ୍ ସମୟରେ ଯୋଗାଇ ପାରୁନାହାନ୍ତି ଡିଲର ମାନେ। ଅବ୍ୟବସ୍ଥା ଚାଲିଛି, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ମୋହନ ମାଝୀ ହସ୍ତକ୍ଷେପ କରନ୍ତୁ।